ସାର୍ ମୋତେ କଲ୍ କରି କୁହନ୍ତି କି ଆଉ ତୋ ଫିଗର୍ ଭଲ ଅଛି, ତୁ ଭଲ ଦେଖାଯାଉଛୁ। ମାନେ ଏସବୁ କହିବାର ମତଲବ କ'ଣ?
ଅଶ୍ଳୀଳ କଥାବାର୍ତ୍ତା କରନ୍ତି ଛୁଆମାନଙ୍କୁ।
ମାନେ ବହୁତ ଖରାପ ବିହେଭିୟର କଥାବାର୍ତ୍ତା କରନ୍ତି। ତ ମୁଁ ଯାହା ପାଇଁ ପୁରା ମେଣ୍ଟାଲି ହାରାସ୍‌ମେଣ୍ଟ ହେଇଯାଇଥିଲି। ତ ମୁଁ ରେକର୍ଡ଼ ହେରିକା କିଛି କରିନଥିଲି କି ପ୍ରମାଣ ରଖିପାରିନଥିଲି, ଯାହାଫଳରେ ମୁଁ କହିବାକୁ ଡରୁଥିଲି କି ଯେହେତୁ ମୋର ପ୍ରମାଣ ନଥିଲା, କାରଣ ଆଜିକାଲି ବିନା ପ୍ରମାଣରେ କେହି ବି କଥାକୁ ବିଶ୍ୱାସ କରୁନଥିଲେ। ମୁଁ ଯେତେବେଳେ ଏବେ ରିସେଣ୍ଟଲି ଜାଣିଲି କି ମୋ ସହିତ ଏକା ହେଉନି, ପ୍ରାୟ ବହୁତ ଝିଅ, ଆମର ଯିଏ ସିନିୟର ହେବେ ସେମାନଙ୍କୁ ପଠେଇଥିଲି, ଯାହାଫଳରେ ଆଜି ପ୍ରମାଣ ଦରକାର ପଡ଼ିଲାଠୁ ସମସ୍ତେ ସମସ୍ତଙ୍କର ପାଟି ଫିଟେଇଲେ କି ଏଇଆ ଏଇଆ ହେଇଛି ବୋଲି। ପ୍ରମାଣ ନଥିଲା ବୋଲି କେହି ବି ପାଟି ଫିଟେଇ ପାରୁନଥିଲେ ଭୟରେ। ଆଉ ଏଥିପାଇଁ ଆମକୁ ଆମ ବଡ଼ ଭାଇ ଅପାମାନେ ସପୋର୍ଟ କରିଛନ୍ତି, ଯାହାଫଳରେ ଆମେ ଆଜି ଏଇ ମିଡ଼ିଆ ଘରେ କହିପାରୁଛୁ କି ପାଟି ଫିଟେଇ ପାରୁଛୁ।
ଯେ ଆପଣ ଏ ସଂକ୍ରାନ୍ତରେ ପୂର୍ବରୁ
କାରଣ ସେ ଏମିତି ବିହେଭିୟର କଥାବାର୍ତ୍ତା କରନ୍ତି, ତ ମୁଁ ଉଠାଏନି କି ଆସୁ, ତା ବେକରେ ଚପଲ ମାଳ ପକେଇକି, ତା ମୁହଁରେ ଚୂଳ ମାନେ କଳା ଚୂନ ବୋଳିକି ତାକୁ ଧକ୍କା ମାରିକି ବାହାର କରାଯାଉ। ଆଉ ସେ ଯେଉଁ ଯେଉଁ ଝିଅମାନଙ୍କୁ ହାରାସ୍‌ମେଣ୍ଟ କରିଛି, ସେଇ ଝିଅମାନଙ୍କର ପାଦ ଧରିକି କ୍ଷମା ମାଗୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।